ରେସିପି ଭଲ ଲାଗୁଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଦୌ ଭୁଲିବେନି। ମୁଁ ଆଜି ଆପଣମାନଙ୍କୁ କରି ଦେଖେଇବି ଛତୁ ଆମ୍ବୁଲ ଦିଆ ରାଇ। ମୁଁ ସେଥିପାଇଁ ନେଇଛି 500 ଗ୍ରାମ ଛତୁ, ଆଳୁ 2ଟା, ପିଆଜ ଗୋଟେ, ଲଙ୍କା କଞ୍ଚା ଲଙ୍କା 2ଟା, ଧନିଆ ପତ୍ର, ଗୋଟେ ଚାମଚ ସୋରିଷ ବଟା, 2ଟା ଟମାଟୋକୁ ଛୋଟ ଛୋଟ କାଟି କରି ନେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର, ଆମ୍ବୁଲ, ଅଦା ରସୁଣ ପେଷ୍ଟ। କରେଇ ଗରମ କରି 2 ଚାମଚ ସନଫ୍ଲାୱାର ଅଏଲ୍ ମୁଁ ନେଲି। ଫାଷ୍ଟ ଆମେ ଛତୁକୁ ଭାଜି ନେବା। ଛତୁ ଭଜାରେ ଆମେ ହଳଦୀ ହାଫ୍ ଚାମଚ ଦେଇଦେବା। ଲୁଣ ବି ହାଫ୍ ଚାମଚ ଦେଇଦେବା। ମିକ୍ସ କରିଦେବା। ଏ ଛତୁରେ ପାଣି ବାହାରିବ, ସେ ପାଣିଟାକୁ ଆମେ ବାହାରିବାକୁ ଦେବା। ଘୋଡ଼ଣୀରେ ଘୋଡ଼େଇ ନେବା। 2-3 ମିନିଟ୍ ପରେ ଛତୁରୁ ପାଣି ବାହାରି ଆସିବ। ମୋର ଛତୁର ଏଠି ପାଣି ପୁରା ମରିଯାଇଛି। ଭଲସେ ମୁଁ ଏଠି ଛତୁକୁ ଭାଜି ନେଇଛି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ 2 ଚାମଚ ତେଲ ନେଲି ସନଫ୍ଲାୱାର, ପଞ୍ଚ ଫୁଟଣ ହାଫ୍ ଚାମଚ, ପିଆଜ, ମସଲା ସିଝିବା ପାଇଁ ମୁଁ ଏଠି ଲୁଣ ଅଳ୍ପ ନେଇଛି। ଆମର ପିଆଜ ଏଠି ହେଇ ଆସିଲାଣି। ତ ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇବା। 2 ଚାମଚ ଅଦା ରସୁଣ ପେଷ୍ଟ ମୁଁ ନେଇଛି। ହଳଦୀ ଗୁଣ୍ଡ, ରେଡ୍ ଚିଲି ପାଉଡ଼ର, ଗୋଟେ ଚାମଚ କରି ପାଉଡ଼ର, ଟିକେ ପାଣି ଦେଇଦେବା ମସଲା ସିଝିବା ପାଇଁ। କଞ୍ଚା ଲଙ୍କା ଆଉ ଟମାଟୋ ଦେଇଦେବା। ଟମାଟୋ ସିଝିବା ପାଇଁ ଆମେ ଟିକେ ଛାଡ଼ିଦେବା। 2 ମିନିଟ୍ ଘୋଡ଼େଇ ଦେବା।
କିନ୍ତୁ ମସଲା ମୋର ଏଠି ଭଲସେ ହେଇ ଆସିଲାଣି। ଏବେ ଆମେ ଏଠି ଆଳୁ କାଟିକି ରଖିଥିଲେ, ଆଳୁକୁ ଆମେ ଦେଇଦେବା। ମୁଁ ମସଲାରେ ସୋରିଷ ଦେଇନଥିଲି, ତ ଆମେ ଏବେ ସୋରିଷ ବଟା ଯେଉଁ ରଖିଥିଲେ, ତ ସୋରିଷ ବଟା ଦେଇଦେବା। ସୋରିଷଟାକୁ ଆପଣ ମସଲାରେ କଷିବେନି, ତ ପିତା ହେଇଯିବ। ତ ସେଥିପାଇଁ ମୁଁ ସୋରିଷଟାକୁ ପଛରେ ଦେଲି। ତ ପଛରେ ଦେଲେ ସୋରିଷକୁ ଆମେ ଆଦୌ କଷିବାନି। ଆଉ ଟିକେ ମସଲା ହେବ, ତ ଆଳୁ ବି ସିଝିବ, ମସଲା ବି ହେବ। ତ ସେଥିପାଇଁ ମୁଁ ଆଳୁ ଆଡ଼୍ କରିଦେଲି। 2 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ମସଲା ଆଳୁ ସିଝିଗଲାଣି ଟିକେ, ଆଉ ଟିକେ ଆଳୁ ସିଝିବ। ମସଲା ବି ପୁରା ହେଇଯାଇଛି। ତ ଆମେ ଏବେ ଆଳୁ ସିଝିବା ପାଇଁ ପାଣି ଦେଇଦେବା। ପାଣି ଗୋଟେ ବାଉଲ ଦେଉଛି। ଆଉ ଆଳୁ ସିଝିଲା ଭଳି ଆମେ ପାଣି ଦେବା। ଆମେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, ଆଳୁ ସିଝିଯିବ। ଆମେ ମସଲାରେ ଲୁଣ ପକାଇଥିଲେ, ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଳୁ ସିଝି ନାହିଁ, ତ ଆଉ ଟିକେ ଆଳୁ ସିଝିବ, ଆଉ ଟିକେ ଘୋଡ଼େଇ ଦେବା ତାକୁ। ଆଳୁ ମୋର ସିଝି ଆସିଲାଣି, ତ ମୁଁ ଏବେ ଆମ୍ବୁଲ ପକାଇବି। ମୁଁ ଆମ୍ବୁଲକୁ ଏଠି ବତୁରେଇକି ରଖିଛି, ଟିକେ ବତୁରି ଯାଇଛି, ତ ମୁଁ ଆମ୍ବୁଲକୁ ଦେଉଛି ଏବେ। ଆଳୁ ନ ସିଝିବା ପୂର୍ବରୁ ଆମେ ଆମ୍ବୁଲ ପକାଇଲେ ଆଳୁ ସିଝିବନି ଭଲସେ, ତ ସେଥିପାଇଁ ମୁଁ ଆଳୁ ଟିକେ ସିଝି ସାରିଲା ପରେ ଆମ୍ବୁଲ ପକାଇଲି। ତ ଆମ୍ବୁଲ ଟିକେ ଫୁଟି ଆସିଲେ ତ ଆମେ ଛତୁ ପକାଇବା। ଟିକେ ଘୋଡ଼େଇ ଦେବା। ଏବେ ଆମେ ଛତୁ ପକାଇବା। ଛତୁକୁ ଆମେ ଭାଜି ରଖିଥିଲେ, ଛତୁ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଛତୁ ଟିକେ ଫୁଟି ଆସିଲେ ଆମେ ତାକୁ ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଆଉ ଛତୁ ଆମ୍ବୁଲ ରାଇ ଆମର ଏବେ ହେଇଗଲା। ପୁରା ଭଲସେ କଲର୍ ଆସିଛି, ଦେଖନ୍ତୁ କେତେ ବଢ଼ିଆ। ଆମେ ଏବେ ଶେଷରେ ହାଫ୍ ଚାମଚ ଜିରା ଗୁଣ୍ଡ ଦେଉଛି। ମୁଁ ଭାଜିକି ଜିରା ଗୁଣ୍ଡ କରିଥିଲି। ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଆମେ ଫ୍ଲେମ୍ ଅଫ୍ କରିଦେବା, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ଆମ୍ବୁଲ ରାଇ ସର୍ଭ କରିବା। ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେବା। ଏବେ ଆପଣଙ୍କର ପ୍ରସ୍ତୁତ ହେଇଗଲା ଛତୁ ଆମ୍ବୁଲ ଦିଆ ରାଇ।